କଣ ହେଲା, କଣ ହେଲା?
ପାଣି, ପାଣି, ପାଣି।
ପାଣି ଆଣିଛଟି? ପାଣି, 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 ପାଣି ବାଲା।
ପକେଇ ପାଣି।
Hey, what's up, public? It's a boy Leo and welcome my new another ghost video. Guys, ଆମେ ଏବେ ଆସିଯାଇଛୁ ଏଇଟା ବେଲେଶ୍ୱର, ବେଲେଶ୍ୱର ଭାଇ ମନ୍ଦିରଟା। ହଁ, ଆକ୍ଚୁଆଲି ଏଇପଟେ ଅଛି। ହଁ, ଏପଟେ ଆମର ବେଲେଶ୍ୱର ମନ୍ଦିର ଅଛି। ତାକୁ ଲାଗି ଗୋଟେ ରୋଡ଼ ଅଛି ପୁରା ଡାଇରେକ୍ଟ ବିଚ୍ ପାଖରେ। ଆମର ଏଇ ବିଚ୍ଟା ମୁଁ ଏବେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଦୂରରୁ ଆସ, ଦେଖନ୍ତୁ ବିଚ୍ଟା ଆକ୍ଚୁଆଲି ବହୁତ ଦୂରରେ। ଜୁମ୍ ଫୁମ୍ ଟିକେ ଦେଖନ୍ତୁ।
ଜୁମ୍ କରିବ।
ଲାଗିଥିବ, ସାଉଣ୍ଡ ହେଉଛି ପୁରା। ତ ଲାଗିକି ପୁରା ବିଚ୍ଟା, ଆଉ ବିଚ୍କୁ ଲାଗି ଗୋଟେ ମଶାଣି ଅଛି। ୟାର ବି ବହୁତ ସାରା ଷ୍ଟୋରି ଅଛି। ଯେମିତିକି ଆମର ଲାଗି ଏଇଠି ମନ୍ଦିର ଅଛି, ବେଲେଶ୍ୱର ମନ୍ଦିର। ସେଇଠି ଆଗରୁ ଆଗକାଳରେ ଯେତେବେଳେ ମାନେ ଋଷି ଆସନ୍ତି, ଏଇଠି ତପସ୍ୟା କରନ୍ତି। ଆଉ ତାଙ୍କ ଡେଥ୍ ପରେ, ଯେଉଁ ମାନେ ସେ ମରିଗଲା ପରେ ଏଇଠି ମାନେ ମଶାଣିଟା ଅଛି ଆମର। ଏଇ ମଶାଣିରେ ତାଙ୍କର ସମାଧି ଅଛି। ଆଣ୍ଡ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଏଇଠି ଦେଖନ୍ତୁ, ଏଇଠି ଆସନ୍ତୁ, ପାଖକୁ ଆସନ୍ତୁ, ଦେଖାଉଛି। ଏଇଠି ଆମର ପୋଡ଼ା ହୁଏ।
ଟର୍ଚ ମାର।
କଳସ ଫଳସ ପଡ଼ିଛି।
ହାଣ୍ଡି ଫାଣ୍ଡି ପଡ଼ିଛି।
କାଠ ପୋଡ଼ା ହେଇକି ଅଛି ଅଧା। ଏଇଠି କଳସ ଫଳସ ଅଛି। ହଁ, ଏଇଠି ଦେଖନ୍ତୁ କାଠ। ତ ଏଇଠୁ ଷ୍ଟାର୍ଟ ହେଉଛି ମଶାଣି ଆମର, ଏଇଠୁ ଷ୍ଟାର୍ଟ ହେଉଛି ଅଛି ମଶାଣି। ଏପଟେ ଅଛି। ଏଇ ଏରିଆଟା ପୁରା ଜଙ୍ଗଲ, ପୁରା ଜଙ୍ଗଲ ଭାଇ, ପୁରା ଆମର ମାନେ ପୁରା ଏରିଆଟା ଜଙ୍ଗଲ। ତ ଆମେ ଆସିଛୁ ଏଇଠି ଭାଇମାନେ ଆଉ ଦାଦା ବି ଏବେ ମୋର ବି ଦାଦା, ଭାଇ, ବଡ଼ ଭାଇ ସବୁ ଅଛନ୍ତି। ଆମେ ଏଇଠି ଟୋଟାଲ୍ ଅଛୁ 5 ଜଣ। ତ ଓମ୍ ଧରିଛି, ମୋ କ୍ୟାମେରାମ୍ୟାନ୍ ଧରିଛନ୍ତି, ଆଜି ହ୍ୟାଣ୍ଡେଲ୍ କରିଛନ୍ତି। ବାକି ସେ ନର୍ଭସ୍ ନ ହଉ। ବାକି ମୋ ଭାଇମାନେ ଅଛନ୍ତି ସାହସରେ, ତାଙ୍କ ସାହସରେ ଆମେ ଯାଉଛୁ। ତ ଆପଣମାନେ ଆସନ୍ତୁ, ଦେଖିବା କେମିତି କ'ଣ ହେଉଛି ଆଗକୁ ଷ୍ଟୋରି। ମୋ ଭାଇମାନେ କହିବେ ତାଙ୍କ କ'ଣ କେମିତି ଷ୍ଟୋରି ଅଛି, କାରଣ ମୁଁ ଯେତିକି ଶୁଣିଛି ମୁଁ ସବୁ ଥୋଡ଼ି କହିପାରିବି, ମୋର ମନେ ପଡ଼ୁନି ଏତେ, ଭାଇମାନେ ମୋର କହିବେ। ତ ଆମେ ଚାଲ ସେ ଆଗକୁ ଯିବା, ଭିତରକୁ ଦେଖିବା କ'ଣ କେମିତି ହେଉଛି। Let's go. ହଁ, ତୁ ଭିଉଟା ଏବେ ଦୋକାନ କେଉଁ ଏରିଆରେ ଅଛୁ? ଫାଷ୍ଟ ପୁରା ମାରେ ତ ଟର୍ଚ୍ଚ ମୋତେ ଦେଲୁ, ମୁଁ ପୁରା ଦିଆଡ଼େ ମାରେ, ପୁରା ଭିଉଟା ଦେଖା ପୁରା ଭଲସେ। ଜଙ୍ଗଲ ତ ପୁରା ଏରିଆଟା।
ନିଅ।
ସୁନସାନ ଏରିଆ। ଦୁଇଟା ହେଭିରେ ମାରା ହବ। ଖାଲି ସେମିତି ନୁହେଁ, ଏଇଠି ଚୋର ଡକାୟତ ବି ଅଛନ୍ତି।
ବଡ଼ ଟର୍ଚ ଦେଲୁ ମତେ।
ଚୋର ଡକାୟତ ବି ବହୁତ ମାନେ ଶୁଣିବାକୁ ମିଳିଲା ବହୁତ ମାନେ। କିନ୍ତୁ ଆମର ଏଇଟା ଆକ୍ଚୁଆଲି କ'ଣ, ଆମ ଗାଁ ଭାଇମାନେ ନା, ତ ତାଙ୍କମାନଙ୍କୁ କିଛି ସେତେ ରିସ୍କ ନାହିଁ, ଟେନସନ୍ ନାହିଁ। ବାହାର ଲୋକ ଯେଉଁମାନେ ଆସୁଛନ୍ତି ତାଙ୍କମାନଙ୍କୁ ଦେଖିକି କିଛି ବନ୍ଧୁ ଫନ୍ଧୁ ଫଲ୍ସ ଫାୟାରିଂ କରି ଇଏ କରି ତାଙ୍କ ଚେନ୍ ଫେନ୍ ଭିଡ଼ା ଭିଡ଼ି ସବୁ।
ଏଇଠି ଆରମ୍ଭ କର।
ଏଇଠି।
ଏଇଠି ହଉଛି ବାବାଙ୍କ ସମାଧି।
ଭାଇ ଆସୁନ ଟିକେ, ଶୁଣ, ତମେ ଆରାମସେ କହିକି ଯାଅ, ଏଇଠି ଆସ।
ଏଠି ନ୍ୟାସନାଲ ଆମର ଲେଖା ହେଇଛି ଏଠି।
ବାବାଙ୍କ ସମାଧି। ଏଇଠି ଆସ, ଏଇଠି ଏଇଠି
ଆମ ଇଏଟା।
ହୁଁ, ଏଇଟା ଲେଖା ହେଇଥିଲା ନା, ସବୁ ଫରେଷ୍ଟର ଇଏ ସବୁ ଲେଖା ହେଇଛି, ଅଧା ଇଏ ହେଇଛି।
ଡିପାର୍ଟମେଣ୍ଟର। ଏଇଟା ଜଙ୍ଗଲ, ହରିଣ ଫରିଣ ରହନ୍ତି ଏଠି।
ଏଇଠି ନା?
ହଁ।
ଏଇଠି ନା ସମାଧିଟା, ଏଇଠି ଯାଇପାରିବା?
ସମାଧି, ହଁ।
ଏଇଠୁ ଷ୍ଟାର୍ଟ କରି ଯାଅ।
ହଁ, ଷ୍ଟାର୍ଟ ହେଇଛି, ଆସ, ଷ୍ଟାର୍ଟ ହେଇଛି, ଆସ ଆସ।
କରିକି ଯିବା।
କିଛି ହବନି ତ, ଆରାମସେ।
ଏଠି ବି ଗୋଟେ ଛୋଟ ସମାଧି ଅଛି, ଆଗ ବଡ ସମାଧି ଦେଖିବା।
ହଁ, ହଉ ହଉ। ହଁ?
ଏଠି ବାବାଙ୍କର।
ବାବାଙ୍କର ଏଇଟା ସମାଧି ଆମର। ଏଇଠି ବି ଗୋଟେ, ଏଇ ସବୁ ବାବାଙ୍କର ନା?
ଏଠି ବି ସମାଧି, ଏଠି ବି ସମାଧି।
ଏଇଟା ଲୋକଙ୍କର ନା?
ସବୁ ବାବାଙ୍କର ସମାଧି, ମାନେ ବଡ ବଡ ମହାନ ପୁରୁଷ ଯୋଉମାନେ।
ହଁ, ଭାଇଙ୍କର ଆମର ଭାଇଙ୍କର ବି ଫୋକସ୍, ଭାଇ ଯୋଉଟା କହୁଛନ୍ତି ସେଟା ସବୁ ଟିକେ। ଭାଇ ଆରାମସେ, ତମେ ଯୋଉଟା ଅଛି ଟିକେ କହିଦେବ ଭଲସେ, ଲୋକ ଜାଣନ୍ତୁ। ନା ନା, ସବୁ ଭାଇ ପୁରା ନ୍ୟାଚୁରାଲ।
ଏଠି ତିନିଟା ସମାଧି ଅଛି, ଏପଟେ ଆଉ ସମାଧି ଅଛି, ଛୋଟ ସମାଧି ଗୋଟେ। ଆଉ ଆଗକୁ ଭିତରକୁ ଯିବା।
ହଁ, ଯିବା, କାହିଁ ଯିବା?
ୱାନ୍ ଏକ୍ସ।
ଯିବା ଭାଇ, ଚାଲ। ତମେମାନେ ଅଛ ତ ସାଙ୍ଗେ। ଏଠି କରାହେଇଛି, କରାହେଇଛି।
ଗୋଟେ କରିଦିଅ ଗୋଟେ।
ଭଲସେ କରିଦିଅ ଟିକେ ବାବାଙ୍କର ଫଟୋ। ଏଟା ସମାଧି।
ଲୋକମାନେ ବି ଏଠିକି ବଣଭୋଜି କରିବାକୁ ବି ଆସନ୍ତି।
ଆସ। ବାକି ଦିନରେ ନା?
ଦିନ ବଣଭୋଜି କରିବାକୁ ଆସନ୍ତି। ଏଠି ଚୁଲି ଫୁଲି ବ୍ୟବସ୍ଥା ବି ଅଛି। ଏମିତି ଦେଖି ନେଇକି ଆସିବି, ଏଠି ରୋଷେଇବାସ କରିକି ଯାଇପାରିବ।
ରୋଷେଇବାସ କରନ୍ତି, ଏନ୍ଜୟ କରନ୍ତି ଆଉ ନା କ'ଣ? ବାକି ସାଉଣ୍ଡଟା ଗୋଟେ କହୁନି, କୁଁ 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 କୁଁ।
ଆଗେ ସେ ଚଢେଇ ଗୋଟେ କଣ ସାଉଣ୍ଡ ଯାଉଛି ଭଳିଆ ଲାଗୁଛି।
କିଛି ନାହିଁ, ଭୟ କରନି।
ନା ନା, ଭୟ ନାହିଁ ମୋତେ। ମୁଁ ବାସ୍ କ୍ୟାପଚର କରୁଛି ସାର୍, ମୋତେ ବି ଶୁଣା ତମମାନଙ୍କୁ ଶୁଣାଯାଉଛି ନାହିଁ, ମୁଁ ଏକା ଏକା ଶୁଣୁଛି ଏଇଟା ଭାବିଲି।
ଭାଇ, ଆମେ ତ ରାତିରେ ଜଙ୍ଗଲ ଭିତରେ ଆସିଛେ ଆଜି ଆଉ।
ଜଙ୍ଗଲ ଭିତରେ ତୁ ଟାଙ୍ଗି ଗଲେ ତୁ ଆରାମସେ।
ଆ ଭିତରେ ଜଙ୍ଗଲ ବାରହା ଫାରା ବି ବୁଲନ୍ତି।
ବାରହା ବୁଲୁଛନ୍ତି ନା?
ସରି।
ଭାଇ, ବାରହା ତ ବହୁତ ଡେଞ୍ଜର ନା?
ବାହାରୁଛ।
ବାରହା ଡେଞ୍ଜର ନୁହଁ, ଆମେ ଦେଖିବାନି, ଡରେଇ ଦବାନି ବାରହାକୁ।
ନା, ବାରହା ବହୁତ ଡେଞ୍ଜର ଭାଇ।
ଭାଇ, ଆମେ ବାଡ଼ି ଫାଡ଼ି ଟିକେ ଭାଙ୍ଗି ଦଉନ ଗୋଟେ ଗୋଟେ ହାତ ଖାଲି ସେଫ୍ଟି ପାଇଁ ରଖ। କଣ କହୁଛ?
ଭିତରୁ ଯିବା, ଭିତରୁ ଯିବା।
ସାଇଜ ବାଡ଼ି ଦେଖି ଭାଙ୍ଗି ଦଉନ।
ରଖିଦଉନ ଗୋଟେ, ହଁ।
ସାଇଜ ବାଡ଼ି।
ତମେ ଭାଙ୍ଗିଦେଲ ଟିକେ ଭାଇ, ମତେ ଦେଇଦିଅ, ଭାଙ୍ଗି ମତେ ଦେଇଦିଅ, ମୁଁ ଧରୁଛି।
ତମେ ଏଇ ସାଇଜ ବାଡ଼ିଟା ନିଅ।
ବୋଉଲୋ।
ବାବା, ପାୱାର ତ ଧର।
ହଁ, ଏଇ ବାଡ଼ିଟା ଭଲ ହବ ତମର।
ବାସ୍ ବାସ୍। Thank you, ଧନ୍ୟବାଦ। ଚલો।
ଭାଇ, ଆଉ ଭିତରକୁ କୁଆଡ଼େ ଯିବା? ଏ ତ ଭିତରେ ସରିଲା ଆଉ।
ମଶାଣି ଭାଇ ଷ୍ଟାର୍ଟ ହେଇଯାଇଛି ନା ସବୁ? ଏ ସବୁ ମଶାଣି ନା?
ଆମେ ଟିକେ ଭିତରୁ ଦେଖିକି ଯିବା, ଭିତରେ କହନ୍ତି ଭୂତ ବାହାରେ ବୋଲି।
କହୁଛନ୍ତି ମାନେ ଏଇଠି ଲୋକ ଫିଲ୍ କରୁଛନ୍ତି।
ମାନେ କହୁଛନ୍ତି ଯେ ଭୂତ ବାହାରେ ବୋଲିକା।
ଆମେ ଟିକେ ଦେଖିକି ଯାଉଥିବା।
ଭାଇ ତ ଅଛନ୍ତି।
ଆମକୁ ଯଦି ଦେଖା ଦେଇଦେଲା ଭଲ କଥା, କ୍ୟାମେରାରେ ଆମ ରେକର୍ଡିଂ ହବ।
ତମକୁ ଜି।
ଭାଇ ମୋର ପୁରା ଡାଇରେକ୍ଟ ଘୁରେଇ କହୁଛି ତାକୁ।
ହଁ କି ହେଲା ଆଉ।
ହଁ।
ହେଲା ଆଉ।
ନାଇଁ, ହେଲା ନା। ରାହୁଲ, ତୋ ପାଇଁ ଟର୍ଚ ଅଛି ଏଠି?
ହଁ।
ହଉ, ମାରିକି ସାଇଡ୍ ସାଇଡ୍ ଆଉ ତୁ ଏମିତି ଖାଲି ରହିଲେ ଆରାମସେ ଚିନ୍ତାରେ ଆସିବେ। ଗୋଟେ ଜଙ୍ଗଲଟା ଭିତରେ ଅଛି ନା, ଯାହା ବି ହଉ।
କାହାକୁ କହୁଛ? ମତେ କହୁଛ?
ନା, ତୁ ତ ଆମ ପାଖରେ, ତୋ ସହିତ ଆମେ ଅଛୁ, ଟେନସନ୍।
କଙ୍କଡ଼ା ଫଙ୍କଡ଼ା ଧରିବା।
କଙ୍କଡ଼ା ଧରିବା। ଭାଇ ରୁହ, କଣ ହେଇଛି କଣ ଦେଖିବାକୁ? କଙ୍କଡ଼ା ବି ଭାଇ ପୁରା ନ୍ୟାଚୁରାଲ ସବୁ। ଏଇଟା ଭାଇ ସବୁ ମଶାଣି ନା, ଆମେ ଯୋଉଠି ସବୁ?
ହଁ, ଏଇଟା ପୁରା ମଶାଣି ଜାଗା।
ପୁରା ମଶାଣି ଏରିଆ।
ପୁରା ମଶାଣି ଏରିଆ ନା?
ହଁ।
ଆଉ କୋଉଠି ଅଛି ଶବ ଫବ ପୋଡ଼ା ପୋଡ଼ି କୋଉଠି ହୁଅନ୍ତି? ଏଇ କାଠ ଫାଠ ଏଇ ସବୁ ପୋଡ଼ା ପୋଡ଼ି ହୁଏ କି? ବାଗେଇକି ଦେଖିକି ତଳ ଫଳ ବି ବାଗେଇକି ଆସୁ।
ହଁ, ହେଲା ଆଉ।
ଏ ରାହୁଲ, ମଶାଣିଟା କୋଉ ପଟେ ଆଗୁଆ ଯାଇ
ସେପଟେ ସେ ଭାଇ ଯିବ, ସେପଟେ ଚାଲୁନୁ।
ଭାଇ, ଆସୁନ।
ଚାଲ ଚାଲ।
ତୁ ଆସୁନୁ।
ମତେ ଡର ଭୟ ନାହିଁ ଭାଇ।
ଭାଇ ପୁରା ସୁନୀଲ ସେଠୀ ଭଳିଆ ଦେଖାଯାଉଛନ୍ତି।
ଦରକାର ଭାଇ, ସେଇଭଳିଆ ଗୋଟେ ଗୋଟେ ପିଲା ରହିଲେ ଭଲ ଲାଗିବ, ମାନେ ସାହସ ହବ। ଭାଇ ମୋର ତ ଏକା ମାରି ଯାଉଛି।
ଆମର ଏପଟେ ପିଲା, ଆମେ ଜଙ୍ଗଲ ପିଲା।
ଅଭ୍ୟାସ ପୁରା ହଁ, ଠିକ କଥା।
ଜଙ୍ଗଲ ପିଲା ଆମେ ସବୁ, ଭୟ ନାହିଁ ଆମର ଭାଇ। ଆମେ 2-3 ଜଣ ପିଲା ଯିବୁ ବି ଜଙ୍ଗଲରୁ ବହୁତ
ସମୁଦ୍ର କୂଳ ଆଡ଼ିକି ଯିବା ନା ବାହାରକୁ ବାହାରିବା?
ବାହାରକୁ ବାହାରିବା, ସମୁଦ୍ର କୂଳ ପଟେ।
ଏଇପଟେ ଚାଲ, ଏଇପଟେ ଚାଲ।
ଏଇପଟେ ଯିବାନି, ସମୁଦ୍ର କୂଳ ବାହାରିବା। Let's go ଭାଇ, ସମୁଦ୍ର କୂଳ ଆଡ଼େ ବାହାରିବା। ତମେ ତଳେ ତଳେ ଲାଇଟ୍ ମାରି ଦେଖାଉଛ, ମୁଁ ବି ତାକୁ ଫୋକସ୍ କରୁଛି ଭାଇ।
ସେଇଟା ଗୋଟେ କଣ ଦେଖାଲା, ଗୋଟେ ଧଳା ଧଳାରେ ଗୋଟେ ପକ୍ଷୀଟା କଣ କହୁଛି ବୋଧେ, କୁ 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 କୁ। ସାଉଣ୍ଡଟା ସେତେବେଳେ ହଉଛି ରେ, ଆମେ ଏଣ୍ଟ୍ରି ଯେତେବେଳେ କଲେ ସେତେବେଳେ ଭିଡ଼ିଓ ଯେତେବେଳେ ଷ୍ଟାର୍ଟ କଲେ, ଏ ଯୋଉ ଗୋଟେ ସାଉଣ୍ଡ ହଉନି, କୁ କୁ କୁ।
ଆମେ ଭିତରକୁ ଆସିବା ଯେ, ବାକି କୋଉଠି ବାହାରିବା କୋଉଠି? ସମୁଦ୍ର ପାଇଁ ବାହାରିବା।
ତମେ ଆଗେଇ ଚାଲିଲ, ମୁଁ ଯାଉଛି।
ଗଛଟା ନା? ହଁ, ଗଛଟା ବୋଧେ।
ନା, ଗଛ ନା, ଏଇଟା କ'ଣଟା ଦେଖିଲ? ଅନିଲ ସେପଟୁ ମାଇଲ ଟ୍ରଷ୍ଟ।
ଏଇଟା?
ହଁ।
ଏଇଠି।
ଆଜ୍ଞା, ଡରାବନା है ପୁରା।
ଡରା
ସାଉଣ୍ଡଟା କୋଉ ପଟେ ହଉଛି?
ଗଛ। ହଁ, କୋଉଟା କହିଲୁ?
ନା, ଚାଲ, ଏଇ ଲିମ୍ବ ଗଛ, ଚାଲ ଆଗକୁ।
ଲିମ୍ବ ଗଛ।
ହଁ, ଆମେ ବାହାରିବା ସମୁଦ୍ର ପାଖରେ ତ ପୁରା ରେଡ଼ି।
ଆମେ ବାବାଙ୍କ ସମାଧି ଯିବୁ। ଏଇଠି ସମୁଦ୍ର କୂଳ ଯାକ ମଶାଣି ଫଶାଣି ଦେଇଛି।
ଚାଲ ଚାଲ, ଯୋଉଠି ଆରାମସେ ବସାଣି ଆରାମସେ ଦେଖିବ ଜଙ୍ଗଲଟା, କିନ୍ତୁ ବଟ୍ ଷ୍ଟିଲ୍ ତ ଗୋଟେ ଶାନ୍ତି ନା, ଆମେ ଟିକେ ସାଉଣ୍ଡ ହେଇଯାଉ।
କୋଉଠି ବାହାରିଲେ?
ରାସ୍ତା ଅଛି ପୁରା ତ ଜଙ୍ଗଲ ମୁଭମେଣ୍ଟ କଥା ସବୁ ଲୋକ ଜଙ୍ଗଲ ଫଙ୍ଗଲ ଆଡ଼େ। ଏଇ ଜଙ୍ଗଲ କୋଉଟା?
ଏଇଟା ମଶାଣି। ଏହାର ବୋଧେ ଗୋଟେ ହାଡ଼ ଫାଡ଼ ପଡ଼ିଛି।
ଆରେ
ବାଗେଇ ଚାଲ।
ଗୋଡ଼।
ଗୋଡ଼ ଫୋଡ଼ ମାରନି।
ଏଇଟା କଣ ଲୋକଙ୍କ ହାଡ଼? ହଁ।
ଲୋକଙ୍କର କି
କଣ ଶୁଣା
ମଶାଣି ଜାଗା।
ନା ଫୋକସ୍ ଜଙ୍ଗଲ ହାଡ଼ଟା ଲୋକଙ୍କର ହାଡ଼ ଏଇଟା।
Let's go, ବାହାରକୁ ଏଇପଟେ।
ହଁ, ରହୁନୁ ଟିକେ, ୱେଟ୍ କର କିଛି ସମୟ। ଆମେ ଖାଲି ତରତର ହେଇ ପଳେଇବା, ଖାଲି ଆଉଛୁ। ତୁ ଖାଲି ସବୁବେଳେ ନେଉଛୁ। ହଁ, ଟିକେ ହାଡ଼ ଫାଡ଼ ପଡ଼ୁଛି ମାନେ କିଛି ଗୋଟେ ରହୁନୁ ଟିକେ କିଛି ସମୟ।
ଆଜ୍ଞା, ଏପଟେ ଟିକେ ଟର୍ଚ ମାରିଲ ଏପଟକୁ। ଗଛ ଉପରେ କଣ ଗୋଟେ ଥୁଆ ଭଳିଆ ଲାଗୁଛି।
ଏଇଟା?
ହଁ, ସମୁଦ୍ର ତ ହେଇଗଲା।
ଭାଇ, ଆସ, ଇଆଡ଼େ ଆସ, ଇଆଡ଼େ ଆସ, ସିଆଡ଼େ ଚାଲ। ଆମେ ଇଆଡ଼େ ଆସ, ଆମେ ଇଆଡ଼େ ଟିକେ ଆସ।
ଭାଇ, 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 ଶୁଣ ଶୁଣ, ଟିକେ ଆସ।
ହଁ।
ଏଠୁ ଯିବା ଭାଇ, ଭଲ ଲାଗୁନି ଭାଇ, ଯିବା ଏଠୁ ପଳେଇବା।
ଭଲ ଲାଗୁନି।
ଆଉ ଅବାଗିଆ ଲାଗୁଛି ସେତେବେଳେ ଆସିଲା ପରଠୁ।
କଣ ରହୁନୁ, ସମସ୍ତେ ଅଛନ୍ତି।
ନା, ଆସିଲା ପରଠୁ ମୋତେ ବହୁତ ଅବାଗିଆ ଲାଗୁଛି ଏଠି। ମୁଁ କ୍ୟାମେରା ଧରିଛି ବୋଲି କହୁନି ସିନା, ବାକି।
ତୋ ସହିତ ତ ଅଛନ୍ତି ସମସ୍ତେ।
ସମସ୍ତେ ରହିଲେ କ'ଣ ହବ ମତେ?
ଆମେ ତ ଅଛୁ ନା।
ନାଇଁ ଭାଇ, ଦେଖୁନ ଚାରିପଟେ ଜଙ୍ଗଲ, ମୋତେ ଗୋଟେ ଫିଲ୍ ଖରାପ ହେଉଛି ଏଠି।
ନାଇଁ, ଜଙ୍ଗଲ ଅବାଗିଆ ଲାଗୁଛି।
କିଛି କିଛି ଟେନସନ୍ ନା। କ୍ୟାମେରା ଦବୁ କି କାହାକୁ?
ନା ନା, କ୍ୟାମେରା ନା, ମୁଁ ଧରିଛି କିନ୍ତୁ ମୁଁ ଡରୁନି, କିନ୍ତୁ ମୋତେ ଟିକେ ନର୍ଭସ୍ ଫିଲ୍ ହେଉଛି ଭାଇ।
ନାଇଁ, କଣ ପାଇଁ?
ଭିତରେ ଟିକେ।
ନର୍ଭସ୍ ଫିଲ୍ ହେଉଛି ଏ ଜାଗାଟା ପୁରା।
ସତରେ ନା କଣ?
ପୁରା ନର୍ଭସ୍ ଫିଲ୍ ହେଉଛି ଭାଇ, ଭଲ ଲାଗୁନି କିଛି ମୋତେ।
ନା, ମୁଁ ସେଥିପାଇଁ କହୁଛି ଭିତର।
ନା ନା, ଭିତରୁ ଭାଇ ମୁଁ ଆଉ ଯିବିନି ଭାଇ, ତମେ ଯାଅ ଭିତରୁ, ମୁଁ ବାକି ଆଉ ଭିତରକୁ ଯାଇପାରିବିନି, ପ୍ଲିଜ୍।
ଆରେ, ଆଇଛେ ତ ଯିବାନି କଣ ଯାଉଛୁ?
ନା ନା ଭାଇ।
ସମସ୍ତେ ଆସିତେ ଯିବା ମିଶିକି।
ନା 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 ନା, ବାହାରକୁ ବାହାରିବା, ଆମେ ଯିବା ଏଠୁ ଜଲ୍ଦି ବାକି।
ହଁ, ଯିବା, ଯାଇଥାନ୍ତେ ଟିକେ ବୁଲିକି ଆଇଥାନ୍ତେ।
ଭାଇ ଅଛନ୍ତି।
ଆମେ ଅଛୁ, କଣ ଭୟ?
ଭୟ କଣ? ଭାଇମାନେ ସବୁ ତ ଅଛନ୍ତି।
ଭାଇ, ଆସ ସାର୍ ନହେଲେ।
ନାଇଁ ଭାଇ, ପଳେଇବା ବାହାରୁ ଭାଇ, ଭୟ ଲାଗୁଛି।
ଭାଇ ଆସିଲେନି ତ ଏମିତି।
ହଁ, ଆସୁନ, କିଛି ହବନି। ଇଏ ଆଉ ଗୋଟେ ଭାଇ ପୁଣି ଆଇଲେ ଟି।
ନାଇଁ ନାଇଁ, ସେ ଭାଇ
ଚାଲ, ଚାଲ।
ଭାଇ ଭାଇ, ଏଇଠି ଏଇଠି ଭାଇ, ଏଇଠି କିଏ ଗୋଟେ ଅଛି ଏଇଠି। ଭାଇ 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 ଭାଇ,
କଣ ହେଲା ତୋର ଭାଇ? ଉଠା ଉଠା।
କଣ ହେଲା, କଣ ହେଲା?
ପାଣି ପାଣି ପାଣି।
ପାଣି ଆଣିଛଟି ଭାଇ? ଟିକେ ପାଣି ପାଣି ମାରିଲ, ପାଣି ମାରିଲ।
ପାଣି ଟିକେ।
ପାଣି ମାରିଲ। କଣ ହେଲା ଭାଇ?
କଣ ହେଲା, କଣ ହେଲା?
ଏଇ ମୁଁ ଟିକେ ମାର, ମୁଁ ଟିକେ ମାର। କଣ ହେଲା କହିଲୁ? ପଡ଼ିଗଲୁ କଣ?
କଣ ହେଲା, କଣ ହେଲା?
ଯିବା। ଆରେ ତୁ ଯିବା ତ, ତୁ ଏମିତି କାଇଁ ହଉଛୁ? ସମସ୍ତେ ଭାଇମାନେ ଅଛନ୍ତି, ବଡ଼ ଭାଇ। ଠିକ୍ ଅଛି, ତୁ ଠିଆ ହେଲୁ, ଠିଆ ହେଲୁ ଭାଇ, ଟିକେ ଧରିଲୁ, ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ ଭାଇ, ଟିକେ ଭଲ।
ଯିବା।
ହଁ, କାଇଁ କଣ?
ଆଉ ଟିକେ ସାଇଡ୍।
ନା ନା।
ସେ ଟିକେ
ନାଇଁ ନାଇଁ, ଆଉ ଭିତରକୁ ଯିବାନି। ଇଏ ତ କଣ ଅଚେତ ଅଚେତ ହେଇଗଲାନ୍ତି।
ହଁ, ପାଣି ଫାଡ଼ ଚାଲ ଟିକେ ଆଗକୁ ବସୁନ। ହଁ।
ଆଗକୁ ଟିକେ ଯାଇକି ବାହାରେ ବସିବା।
ବାହାରକୁ ପଳେଇବା।
କଣ ହେଲା କଣ ତମର? କଣ ହେଲା, କଣ ହେଲା, କଣ ତମର?
କଣ ଲାଗୁଛି କହିଲୁ?
ନା ମୁଁ ଏଇଠି ଏଇଠି ଏଇ ସାଇଡ୍ରେ ମୁଁ ହଠାତ୍ ତମେ ସେଇଠି କହିଲି, ମୋତେ ଖରାପ ଲାଗୁଛି, ଏଇପଟକୁ ଅନେଇଲା ବେଳକୁ।
କେମିତି ଲାଗୁଛି?
କୋଉ ପଟ ସାଇଡ୍? ଏଇ ସାଇଡ୍ରେ?
ଏଇପଟ ସାଇଡ୍ ନା, ଯିବା ବାହାରକୁ ପଳେଇବା।
ଭାଇ, ଗୋଟେ ଧର ଧର ଧର, ତମେ ଚାଲୁନ, ଚାଲ, ଆଇଲୁ ଆଇଲୁ ଆଇଲୁ।
ହଁ, ଚାଲ।
ହଁ, ଏଠି କଣ ଦେଖିଲା? ଆମେ ତ ଅଛୁ।
କଣ ଦେଖିଲେ ଏଠି ତ? ହଁ।
ଆସ ଭାଇ, ଯିବା ଭାଇ।
ଯିବା, ରହ, ବାଟ କଣ ତାକୁ ହଠାତ୍ ହେଲା ସେ?
କେଜାଣି କଣ ମୁଣ୍ଡ ତ ବୁଲିଲା, ପଡ଼ିଗଲେ କଣ।
ସେ ଏମିତି କଣ ହେଲା ଭାଇ? ମୁଁ ଟେନସନ୍ ଭଳିଆ ତାକୁ। ଆରେ କାଲି ନାଇଁ, ଆମେ ଯେବେଠୁ ଯାଉଛୁ ସେ ସବୁଥର ତାକୁ ଏମିତି ହୁଏ।
ଆଚ୍ଛା ଆଚ୍ଛା।
ସବୁଥର, ମାନେ ଯେତେଟା ଭିଡ଼ିଓ କଲୁ ଆମେ ଯାଇଥିଲୁ, ଯୋଉ କହୁଥିଲି ଆଡ଼େ ଆସୁନା, ମତେ ତାକୁ ଟିକେ ନର୍ଭସ୍ ଲାଗିଲାଣି ଏବେ, ସତରେ ନର୍ଭସ୍ ଲାଗିଲାଣି। ମାନେ ସେ ଗୋଟେ ଏମିତି କଣ ହଠାତ୍ କଣ ସାଉଣ୍ଡ ହେଲା? ସାଉଣ୍ଡଟା ଗୋଟେ କଣ ହେଲା?
ସାଉଣ୍ଡ ହେଲା।
ହଁ, ଜୁମ୍ କର ଟିକେ ଇଆଡ଼େ। ଏ ସାଇଡ଼୍ ଗୋଟେ ସାଉଣ୍ଡଟା ହେଲା। ହଁ, ସେଇଠି କଣ, ସେଇଠି କଣ?
ହଁ।
ଛାଇଟା ତ? ହଁ, ନା ମ, ପୁରା ଛାଇଟା ଆଉ।
ଛାଇଟା ବୋଧେ।
ଆଇଲୁ ଆଇଲୁ, ଆଇଲୁ ଆଇଲୁ ଆଇଲୁ।
ହଁ, ଚାଲ। ତାଙ୍କ ପାଖକୁ ଚାଲ, ତାଙ୍କ ପାଖକୁ ଚାଲ।
ଆଜି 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 ପଛଆଡ଼େ ମୁଁ ନାଚୁ।
ହଁ।
ପଡ଼ିଗଲା।
ଏବେ କଣ ଠିକ ଠାକ ଲାଗୁଛି ତ?
ମାନେ ଆସିଲା କଣ ପାଇଁ ଆମେ?
ଆସୁନ।
ଏବେ ତ ବାହାରକୁ ଆସିଲେ ହେରି ନା।
ସମୁଦ୍ର କୂଳ ଆସୁନ ଟିକେ ବୁଲିବା।
ସେଠି ଗଲା ବେଳକୁ ବି ମୋତେ ନର୍ଭସ୍ ଲାଗୁଥିଲା। ମୁଁ ସେଇ ଭିତରକୁ ଯେତେବେଳେ କ୍ୟାମେରା ଧରିଥିଲି, ତମକୁ କିଛି ବି କହିପାରୁନଥିଲି ମୁଁ।
ଆରେ ତୁ କହିଥିଲୁ କହିବୁ ନା।
ହଁ ଭାଇ।
ତୋତେ କଣ ମାନେ ତୁ ପଡ଼ିଗଲି ହଠାତ୍ ତମେ?
ଛାତିରେ ପୁରା ମୋତେ ଟିକେ ପୁରା ନର୍ଭସ୍ ହେଇଗଲା, ମୁଣ୍ଡ ବି ବୁଲିଲା, ଭଲ ଲାଗିଲାନି କିଛି।
ପାଣି ଟିକେ ପିଇ ଦଉନ।
ପାଣି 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 ଟିକେ ଦଉନ। ପିଉନୁ, ପିଇ, ପାଣି ଟିକେ ପିଇଦେ, ଅଳ୍ପ ଅଳ୍ପ ପାଣି ପିଇଦେ, ପିଇଦେ ପିଇଦେ। ହଉ ଚାଲ, ସେପଟେ ଚାଲ।
ଚାଲ।
ହଁ, ତାହେଲେ ଆସୁନା।
ହଁ, ଚାଲ।
ଏମିତି କଣ ହେଲାଣି ମାନେ
ଇଏ ତ ଏମିତି କଣ ହେଲାଣି?
ସମୁଦ୍ର କୂଳ, ସେ ସମୁଦ୍ର ମଶାଣି କୂଳେ ଟିକେ ବୁଲିକି
ନା, ମଶାଣି ଗୋଟେ ବସୁ ଆଉ ସେ।
ମଶାଣି ଭାଇ ମୁଁ
ମଶାଣି ଯିବନି ଆଉ।
ବସ, ତୁ ବସ, ତ ଭାଇ ଟିକେ ବସିଲ।
ତାକୁ ଟିକେ ବସେଇ ଦିଅ। କେଜାଣି। ହଁ, ସେଇଟା ହେଇପାରେ। ହଁ, ସେଇଟା ହେଇପାରେ।
ସେ କୁଦାକୁଦି କରିଦିଅନ୍ତୁ କିଛି।
ସେଇ କୁଦାକୁଦି କଣ କରିଦେଇଛି, ହାଡ଼ ଯୋଉ ଦେଖିଲେ ସେଟା ମଶାଣିଟା ନା, ସେଇଟା ସେ ସାଇଡଟା ମଶାଣିଟା ନା।
ହଁ, ସେ ମଶାଣି ସମସ୍ତେ ଜାଣିଲେ ଯେ ସେ ଏମିତି କଣ ସଟକିନା ଗଳି ପଇଲା। ହଁ, ମୁଁ କହୁଥିଲା ସେପଟେ ସେ ଭାଇ ଗଲେ, ସେପଟେ ଗଲେ ସେମିତି ଦେଖିବା, ଇଏ କରିବା, ସିଏ କରିବା, କଣ ଏମିତି ହେଲା? ଦି ଜଣ ଆଇଛୁ ସେପଟେ ଜାଣିଛୁ, ମୁଁ ନେଇକି ଯାଇଥିଲା। ଆରେ ସେଇ ସେପଟେ ଯୋଉ ବ୍ରିଜ୍ ନେଇକି ଯାଇଥିଲୁ, ସେ ସେମିତି ଯୋଉ ଜାଗା ଗଲେ ସାଙ୍ଗେ ସାଙ୍ଗେ ନର୍ଭସ୍ ହେଇଯାଉଛି, ହେଲା ନର୍ଭସ୍ ହେଇଯାଉଛି। ସବୁବେଳେ କହୁଛି ମୁଁ ଯିବି, ଡର ଲାଗେ। ଏମିତି ହେଲା ଟେନସନ୍।
ଏମିତି ହଠାତ୍ କିନା ପଡ଼ିଗଲେ କଣ ହବ? ଟେନସନ୍ ଲାଗିବ ନା।
ଅଲଗା କିଛି ପ୍ଲାନ୍ ଅଛି ପୁଣି କରିବା ପାଇଁ, କ'ଣ କରିବା ଯାଉଛି। ଆଉ ସୋ ଗାଇସ୍, ଦେଖିଲେ ତ ଆପଣ, ମୁଁ ଜାଣିପାରୁନି ତାର କିଛି। ତମେ ଭିତରେ।
ଆସୁଥିଲେ ଆରାମସେ, ସମସ୍ତେ ଥିଲେ, ଆମେ ପାଞ୍ଚ ଜଣ ଆରାମସେ ଥିଲେ ନା। ସେ ଭାଇମାନେ ଅଛନ୍ତି, ଆମକୁ ତ ଡର, ମୋତେ ତ ଡର ଲାଗୁନଥିଲା ଜମାରୁ। ସେମିତି ହଠାତ୍ ହେଇଗଲା। ମୁଁ ନେକ୍ସଟ ନେକ୍ସଟ ଭିଡ଼ିଓରେ କ'ଣ ମୋର ବି ମୋତେ ବି ଅବାଗିଆ ଲାଗିଲାଣି। ଜାଗାଟା କିନ୍ତୁ ଠିକ୍ ଅଛି, ଜଙ୍ଗଲ ଏରିଆ ସବୁ।
ଜଙ୍ଗଲ ଏରିଆ ତ ଏଇଟା ପୁରା ମଶାଣିଟା ନା, ଏ ସାଇଡ଼ଟା ପୁରା ମଶାଣିଟା ନା। ହଁ, ସେ ସାଇଡ଼ଟା।
Guys, ଏବେ ଟିକେ ଭିଡ଼ିଓ ପଜ୍ କରୁଛି, ମୁଁ ଯାଉଛି ତାକୁ ଆରାମସେ କ'ଣ ନାହିଁ କ'ଣ ନାହିଁ। ତ ଯାହା ହେଲା ମୁଁ ଆରାମସେ ଆଉ ବତେଇବି କ'ଣ ହେଲା, ଠିକ୍ ଅଛି? ଆପଣମାନେ ଟିକେ ୱେଟ୍ କରନ୍ତୁ। ନାଇଁ ନା, ଟର୍ଚ ଦରକାର ନାହିଁ ସେମିତି ଆମର କିଛି ନାହିଁ। ସେ ମାନେ ଯାଉ, ପିଲାଟା ବି ଟିକେ ଶାନ୍ତ ରହିଲା। ତାକୁ ମୁଁ ପଚାରୁଛି କ'ଣ କେମିତି ଲାଗିଲା ହେଲା। ଆସନ୍ତୁ ଭାଇ, ଭଲ ଲାଗୁଛି ଯେତେବେଳେ ମୁଁ ଟେନସନ୍ କ'ଣ ଭଲ ଲାଗୁଛି ଟିକେ ପାଖ ପାଖ କହିଲୁ।
ପଳେଇ ଆସି ଗଲି ମୁଁ ସେଇପଟେ ଯୋଉ ବାବାଙ୍କ ଯୋଉ ସମାଧି ଭାଇ, ସେଇ ଜାଗାରୁ।
ଭାଇ ତମକୁ ତ ଡର ଲାଗିବ ଜାଣିଛି, ତମେ ତ ଆରାମସେ ଆସୁଥିଲ।
ନା ନା ଭାଇ।
ଆଉ ଇଏ ହସୁଥିଲୁ କାହିଁକି?
ଆରେ ହସ ତ ମାନେ ସିଏ
ଭାଇଲେ ମଜାରେ ହେଇଛି ବୋଧେ, ସେଥିପାଇଁ ହସିଦେଲା ସିଏ।
ଆରେ ମଜା ନୁହଁ, ସିରିୟସଲି ସିଏ ଅଚେତ ହେଇଗଲା ସେଠି।
ପୁରା ପୁରା ଭାରି ଭାରି ଲାଗୁଛି ଭାଇ, ସତରେ କହୁଛି, ଏ ଜାଗାରୁ ବାହାରିବା ଜଲ୍ଦି ପ୍ଲିଜ୍। କାହିଁକି କହିଲ, ମୁଁ ସେଇଠୁ ଯୋଉ ହାଡ଼ଟା ପଡ଼ିଥିଲା, ମୁଁ ସେଇଠୁ ହିଁ କଣ ଗୋଟେ ହେଲା ମୋର ଅଚାନକ, ମୁଁ କହି ବି ପାରୁନି ଭାଇ, ସତରେ ବହୁତ।
ହାଡ଼ ମାନେ ତୁ କୁଦାକୁଦି କଲୁ କି? ଭାଇ ତ ଥିଲୁ ତୋ ପାଖରେ।
ଭାଇ, ସେ ଯୋଉ ହାଡ଼
କଣ ସେ?
ଭାଇ କହୁଛି ଭାଇ, ଏଇଠି ପଳେଇବା ଭାଇ। ନା ଭାଇ, ଏଇଠି ରହିବିନି ପ୍ଲିଜ୍।
ଏ ଘରେ କଣ?
ଏଇଟା ଏମିତି ପଡ଼ିଲା।
ପ୍ଲିଜ୍ ଭାଇ, ଭାଇ ମୋ କଥା ମାନ ଭାଇ, ଏଇଠୁ।
ଏମିତି କଣ ହେଲା? ଏଇଟା କଣ ପଡ଼ିଲା ସବୁ?
ଏଇଟା କଣ ପଡ଼ିଗଲା?
ପବନ ଫବନ ପଡ଼ିଲା ନା କଣ ସେମିତି ପଡ଼ିଲା ବେ?
ହଁ ବୋଧେ।
ଭାଇ, ନା ନା, ପ୍ଲିଜ୍ ଭାଇ, ଏଇଠୁ ପଳେଇବା ଭାଇ। ମୁଁ ସେଇଠୁ ହିଁ କହୁଛି ତମକୁ, ପଳେଇବା ପଳେଇବା।
ତୁ ଏବେ ତତେ କେମିତି ଲାଗୁଛି?
ଏବେ ମୋ ମୁଣ୍ଡ ପୁରା ଭାରି ଭାରି ଲାଗୁଛି ଭାଇ।
ଏଇ ଜାଗାରୁ ପଳେଇବା କହୁଛୁ ତ?
ପଳେଇବା ଜାଗାରୁ ପ୍ଲିଜ୍ ପଳେଇବା।
ସମୁଦ୍ର କୂଳ ଆଡ଼େ ଟିକେ ଯାଇକି ବସିବା।
ଭାଇ ଭାଇ ସତରେ ଭାଇ ତମମାନେ
ସେପଟେ ଶୁଣ ଶୁଣ ଶୁଣ, ଆଉ ନପାର ଶୁଣ। ସୋ ଗାଇସ୍, ଆପଣ ଦେଖିଲେ
ଏଇଠି ଆମେ ପଚାରୁ ପଚାରୁ
ଭାଇ ହସି ଲାଗୁଛି ମତେ ଫାଟିଲା।
ମୁଁ ସେତେବେଳୁ ସେ ହାଡ଼ ଦେଖିଲା ପରଠୁ ଟିକେ ମୋତେ ଗୋଟେ ଅବାଗିଆ ଲାଗୁଛି ଭାଇ। କହି ମୁଁ କେବେ କହିଛି ଭିଡ଼ିଓ କଲାବେଳେ।
ପୁରା ଡରି ଯାଇଛନ୍ତି ଆଉ ଜଣା ପଡୁଛି ଆଉ।
ଡରିନୁ ତ?
ଅଚେତ ହେଇଯାଇଛନ୍ତି।
ଡରି ନୁହଁ ମାନେ ମତେ ନର୍ଭସ୍ ଲାଗୁଛି। ସେ ଜାଗାରୁ ହିଁ ମତେ କହୁଛି ନର୍ଭସ୍ ଲାଗୁଛି ଭାଇ। ସେଇ ଗୋଟେ ହିଁ ପଏଣ୍ଟ ଯୋଉ ମୁଁ ଠିଆ ହେଲି, ତମେ ହାଡ଼ ଦେଖିଲ, କ୍ୟାମେରା ଜୁମ୍ କରିବାକୁ ଗଲେ, ମୁଁ ଜୁମ୍ କଲି, ସେଇଠୁ ତ ପୁରା ସେପଟୁ ଅନେଇଲା ବେଳକୁ ସତ କହୁଛି ଭାଇ, ସାମ୍ନାରେ ଯେମିତି କଣ ଗୋଟେ ଠିଆ ହେଇଥିଲା ସେମିତି ଲାଗିଲା ବୋଲି ହିଁ ମୁଁ ପଡ଼ିଗଲି।
ସୋ ପୁରା ସିରିୟସ୍ ମ୍ୟାଟର୍। ମୁଁ ମାନେ ହସି ପାରୁଛି ନା କ'ଣ ଭାବିପାରୁଛି କିଛି ହଉନି, ମୋ ମୁଣ୍ଡ ଖରାପ ହେଲାଣି। କ'ଣ ଆମେ ଏତେ ଜଲ୍ଦି ଏମିତି ଫିଲ୍ ହେଲା?
ରାତି ବହୁତ ହେଲାଣି ଭାଇ, ଯିବା।
ଯିବା।
ବହୁତ ହେଇଗଲାଣି।
ସୋ ଗାଇସ୍, ଯାଉଛି ଏଇଠୁ ମୁଁ ଭିଡ଼ିଓ ପଜ୍ କରୁଛି, ମାନେ କାଟି ଦେଉଛି, ମାନେ ବନ୍ଦ କରୁଛି। ଯାଉଛି ତାକୁ ନେଇକି। ମୋତେ ବି ଭଲ ଲାଗୁନି, କାରଣ ସେ ବାର ବାର କହୁଛନ୍ତି, ମୋତେ ବି ଭଲ ଲାଗୁନି, ଏତେ ରିସ୍କ ନେବାକୁ ଚାହୁଁନି। ଏବେ ଏବେ ଷ୍ଟାର୍ଟିଂ କରିଛି ଜିନିଷଟା। So thank you so much.
Finally ମୁଁ ବାହାରିଗଲି ସେଇଠୁ। ମୋତେ ଆସିଲା ପରେ ଟିକେ ଡର କମିଛି ମୋର। ବାକି ରୋଡ଼ ତ ଦେଖିପାରୁଥିବେ, ରୋଡ଼ କେମିତି ହେଇଛି ତ ଦେଖୁଥିବେ। ନା ଏପଟେ କିଛି ଅଛି ନା ସେପଟେ କିଛି ଅଛି, ଖାଲି ଜଙ୍ଗଲ ମଝିରେ।
ଯଦି କିଏ ପକେଇଦେଲା କ'ଣ?
ମଝିରେ ଗୋଟେ ରୋଡ଼, ଯଦି ମାରିକି ଏଇଠି ପକେଇଦବ ଭାଇ, ଆଉ ଅତା ପତା ମିଳିବନି। ଆଉ ବାକି ଆମେ ସେଇଠୁ ପଳେଇ ଆସୁଛୁ, ଆହୁରି ଭଲ କରୁଛୁ, କାରଣ ସେ ଲାଇଟ୍ ହାଉସ୍ ପାଖରେ ଏବେ ଗୋଟେ ରିସେଣ୍ଟ ଗୋଟେ ଲଙ୍ଗା କେସ୍ ହେଇଛି। ଆଉ ସେଇଠି ଗୋଟେ 17-18 ବର୍ଷର ସେ ଛୁଆଟା ଭାସି ଯାଇଛି, ଗାଧଉଥିଲା, ଭାସି ଯାଇଛି।
ଆବେ 17-18 ବର୍ଷ। କାଲିଠୁ ବସିଛି। ପୋଲିସ ମୁଁ ଜାଣିପାରୁଛି, ରବିବାର ଟାଇମ୍ରେ ଶୁଣୁନାହାନ୍ତି ନା କ'ଣ ମୁଁ ଜାଣିନି ହେଇଛି। ପୋଲିସ ବି ଆସୁନାହାନ୍ତି। ସେ ଅଙ୍କଲ କହିଲେ 17-18 ୟଙ୍ଗ ଟୋକା ଭାସି ଯାଇଛି।
କିନ୍ତୁ
ବାପା ଆଇଛନ୍ତି ନୟାଗଡ଼ର ଟୋକା, ନୟାଗଡ଼।
ନୟାଗଡ଼ର ଟୋକା ଆସି ଏଇଠି ଭାସି ଯାଇଛି।
ନା ନା, ସେମାନେ ରହୁଛନ୍ତି, କହିଲେ କାମ ଫାମ କ'ଣ କରୁଛନ୍ତି ବୋଧେ, ଗାଧଉଥିଲା ନା କ'ଣ ହେଇଛି। ଭାଇ ଆମେ ଜଣା ଜାଣି ଟୋଟାଲ୍ ସମସ୍ତେ ଜଣେଇଦେଲୁ, ଆମେ ପଚାରିଲୁ, କାରଣ ସେ ବହୁତ ଡିପ୍ରେସନ୍ ଅଛନ୍ତି, ଆମେ ଥୋଡ଼ି କଥା ହେଇପାରିବା ବେଶୀ କହିଲୁନୁ।
ରାତି ତ ବହୁତ ହେଲେଣି। ବାକି ଦେଖିପାରୁଥିବେ ରୋଡ଼ରେ କିଛି ବି ନାହିଁ, ନା ଗୋଟେ ଘର ନା ଗୋଟେ ଦ୍ୱାର, ଖାଲି ରୋଡ଼।
ଗୋଟିଏ ଲାଇଟ୍।
ଗୋଟିଏ ଲାଇଟ୍ ଲାଗିଛି। ଦେଖ।
ଗୋଟେ ଜାଗାରେ ପୁଣି ସେ ଜାଗା ତା ଆଗକୁ ପୁଣି ଅନ୍ଧାର।
ପୁଣି ଦେଖ, ଏଇଠି ଗୋଟିଏ ଲାଇଟ୍ ଲାଗିଛି। ବହୁତ ବାଟ ଆସିଲା ପରେ ଏଇଠି ଦେଖ ଦେଖ ବିଲୁଆ। ବାକି ଏଇଠି ବିଲୁଆ, ଆରେ ବିଲୁଆ କ'ଣ, ଏଇଠି ତ ବାକି ହରିଣ ଫରିଣ ବି ଏଇଠି ବହୁତ ସାରା ବାହାରନ୍ତି ଏ ସାଇଡ଼୍ରେ। ହରିଣ, ବାରହା ଫାରା ସବୁ ଏଇ ସାଇଡ଼୍ରେ ବାହାରନ୍ତି।
ମାନେ ଯାଉ, ମାନେ ତୁ ଯୋଉ ଭଳିଆ ମାନେ ହେଲୁ ସେଠି ନର୍ମାଲ।
ନାଇଁ ଭାଇ, ମୁଁ ତ ତମକୁ କହୁଛି ନା, ସେଇଠି ମୋତେ ଫିଲ୍ ହେଲା ଭାଇ। ମୁଁ ତାପରେ ନର୍ଭସ୍, ହଠାତ୍ ନର୍ଭସ୍ ହେଇଗଲି। ମୁଁ ନର୍ଭସ୍ କେବେ ହୁଏ, ନର୍ଭସ୍ ହେଉଛି ସବୁବେଳେ କଣ୍ଟ୍ରୋଲ କରିଛି କି ନାହିଁ? ତ ବାକି ଆଜି ନୁହଁ, ମୋତେ ଏମିତି ହିଁ ଫିଲ୍ ହେଲା।
ପଡ଼ିଗଲୁ କ'ଣ ମାନେ?
ପଡ଼ିଗଲି ମାନେ ନାଇଁ, ମୋତେ ସେଇଠି ମାନେ କ'ଣ କହିଲ, ଏତେ ଅକୱାର୍ଡ ଲାଗିଲା, ମୁଁ ଅଟୋମେଟିକ୍ ହିଁ ପଡ଼ିଗଲି। ମୁଣ୍ଡଟା ଏମିତି ଲାଗିଲା ମୋର ବୋଲି ମୁଁ ପଡ଼ିଗଲି। ଆଉ ଆଖି ପୁରା ବ୍ଲାଙ୍କ ହେଇଗଲା। ମୋ ଆଖି ପଡ଼ିଲା ଯେତେବେଳେ ମୋ ଆଖି
ଏଇଟା ତ ବ୍ଲାଙ୍କ ଜିନିଷଟା ମୋର ହେଇଥିଲା କ'ଣ, ମୁଁ ଯେତେବେଳେ ସ୍କୁଲ ଫୁଲ୍ ଟାଇମ୍ରେ ମାନେ ଯେତେବେଳେ ଟ୍ୟୁସନ୍ ଯାଉଛି ଯାଇଥିଲି, ମୋତେ ଗୋଟେ କ'ଣ ହେଇଥିବ, ମୁଁ ଗୋଟେ କ'ଣ କରିଦେଇଥିବି ଭୁଲ ଭାଲ ଯଦି ମୁଁ ସେଇ କଥା ଭାବି ଭାବି ବି ମୋ ଆଖି ବ୍ଲାକ୍ ହେଇଯିବ। ମୁଁ ପଡ଼ି ଭଟ୍ ନା ଉଠିଲା ବେଳକୁ ପଡ଼ିକି ମୋ ମୁଣ୍ଡ ଫୁଣ୍ଡ ବାଡ଼େଇ ହେଇଥିବ।
ନାଇଁ, ମୋର ଆଜି ଆଖି ବ୍ଲାଙ୍କ ହେଇଗଲା। ମୁଁ ସେପଟ ସାଇଡ଼କୁ ଅନେଇଲା ବେଳକୁ ମୋ ସତରେ ଗୋଟେ କିଏ ଗୋଟେ ଏମିତି ଠିଆ ହେଇଛି, ସେମିତି ମୋତେ ଲାଗିଲା। ମୁଁ ତମକୁ ଗଲା ବେଳକୁ ନର୍ଭସ୍ ଥିଲି। ମୁଁ କ୍ୟାମେରା ଧରିଥିଲି ବୋଲି ମୁଁ କିଛି ବି କହୁନଥିଲି ତମକୁ। ଏ ଚାଲ, ଆମେ ଯିବା। ହଁ, ରେଡ଼ି ଆଜ୍ଞା।
ନର୍ଭସ୍ ସବୁବେଳେ ମନରେ।
ନାଇଁ, ଜଣେ ଜଣେ ନର୍ଭସ୍ ହେଲେ ଯାହା ତମମାନେ ଟିକେ ରହିବ ନା।
ମୁଁ ତ ରେଡ଼ି ସବୁବେଳେ।
ଚାଲ, ମୁଁ ଆଗେ ଚାଲ, ଆଗକୁ ଆମେ ଦେଖେଇବୁ କ'ଣ କରୁଛୁ କ'ଣ ନାହିଁ, ଯାଉଛୁ। ହଁ, ଠିକ୍ ଅଛି।